ଏ ଯୋଉ ଅର୍ଜୁନଙ୍କର ଦଶ ନାମ 10 ପ୍ରକାର ସ୍ୱରରେ ହବ। ଆପଣଙ୍କର ପ୍ରଥମ ନାମଟା ଆସିବ ଟିକେ ଓଷା ଗୋଟି ସ୍ୱର। ଯଦି ଭାରତଲୀଳା ନ କରିବେ ତାହେଲେ ହବନି, କରିବାକୁ ପଡ଼ିବ ନା। ଆପଣଙ୍କର ପ୍ରଥମ ନାମଟା ଲେଖି ଲକ୍ଷ୍ୟ କରନ୍ତୁ। ଆହା, ଦେଖ ଶୁଣି ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ଏସବୁ ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ଖେଲନ୍ଧ ରାଜକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁରାଜ କଲେ ଭୋଗ। ଫେର ଧୃତରାଷ୍ଟ୍ର ପଣ୍ଡୁରାଜ ଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ। ପଣ୍ଡୁଙ୍କ ସଙ୍ଗତେ କୁଇତା ମାଦ୍ରୀ ଦୁଇ ରାଣୀ, ସତଶୃଙ୍ଗ ଗିରି ତଟେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ, ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି। ରାତ୍ରେ କୁନ୍ଦି ମାତା ତୁମକୁ କୋଳେ ଥିଲେ ଘେନି, ତୁମ ମାତା ତୁମକୁ ହେ କୋଳେ ଥିଲେ ଘେନି। ସ୍ତ୍ରୀ କରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ। ଆଜ ପାଇଲା କି ତୁମ୍ଭ ମନ ବୀର ଅର୍ଜୁନ, ବାରେ ଅନ୍ତିଲା କି ତୁମ। ହରିବୋଲ, ହରିବୋଲ, ହରିବୋଲ। ଆଜ୍ଞା, ଏହିପରି ଆପଣଙ୍କର ପ୍ରଥମ ନାମ ଗଲା। ତେବେ ଦ୍ୱିତୀୟ ନାମର କାରଣ ଆସିବ ଟିକେ ବୀଣାକାର ସ୍ୱର। ବୀଣାକାର ସର୍ବପ୍ରଥମେ କାଳିକାକୁ ବନ୍ଦନା କରିବେ, ତାପରେ ଆପଣଙ୍କର ନାମଟା ହେବ।
ମାଷ୍ଟେ, ବୀଣାକାର ତମେ ହଉ ନା କାହାକୁ ଧରିକି ଆଇଛ?
ନାଇଁ, ମୁଁ ହଉଛି, ଆମର ପିଲାମାନେ ମଧ୍ୟ ବେଳେ ବେଳେ କରୁଛନ୍ତି।
କୋ ପିଲାଟା?
ବୀଣାକାର।
ହଁ।
ଏ ପିଲାଟା ବୀଣାକାର କରୁଛି।
ମାଇ ପିଲାଟା ବୀଣାକାର?
ମୁଁ ତ କରୁଛି, ଆମର ପିଲାମାନେ ମଧ୍ୟ ବେଳେ ବେଳେ ମଧ୍ୟ କରୁଛନ୍ତି।
ହେଲେ ବୀଣାକାର ପାଖରେ ଆଉ ଜଣେ ରହୁଛି।
କାରୁଆଣୀ।
କୋଉଟା?
ଏଇଟା କାରୁଆଣୀ ନା?
କାରୁଆଣୀ ବୋଲି କହୁଛ, କାଇଁ ରାମ୍ପୁନି କି କୁଣ୍ଡଉନି ଇଏ?
କଣ୍ଡା?
ରାମ୍ପୁନି କି କୁଣ୍ଡଉନି?
ବୋଲେ ରାମ୍ପିଲେ କୁଣ୍ଡେଇଲେ କାରୁଆଣୀ କିରେ?
କାରୁ ହେଇଛି ପରା ହେ।
ଆରେ ଦଣ୍ଡ ନାଚରେ କାରୁଆଣୀ ବୋଲି ଗୋଟେ ଭୂମିକା ବାହାରେ।
ସେ ବୀଣାକାର କଣ ହୋ?
ବୀଣାକାରର ସ୍ତ୍ରୀ।
ଓ ତା ମାଇପ ଇଏ।
ଓ ମାଇପ ବୋଲା କା ଜାଣିଛୁ କିରେ, ସ୍ତ୍ରୀ ବୋଲେ ଜାଣିପାରୁନୁ? ବାহ, ମାଇପ ବୋଲା କାଇଆ ଜାଣୁଛୁ, ସ୍ତ୍ରୀ ବୋଲେ ଜାଣିପାରୁନୁ। ଏ ଢୋଲିଆ, ଠିକ ଭାବରେ ଛିନ୍ନା ପକବୁ। ଦେଖିଛୁ ତ ପର ମୋ ଗୁରୁ ନବଘନ ପରିଡ଼ାଙ୍କର ସିଟି ଠିକ ଭାବରେ ସେ ପ୍ରକାର ଢୋଲଟା ବଜେଇବୁ। ବର୍ତ୍ତମାନ ଏ ଦିଟା ଝିଅ ନୃତ୍ୟ କରିବେ। ଏଇ କାଇଁ ପ୍ରଥମେ ଛିନ୍ନାଟା ପକେଇଲୁ? ଅଣ୍ଟାଟା ଭିଡ଼, ଅଣ୍ଟାଟା ଭିଡ଼। ସେମିତି କରିବାକୁ ପଡ଼ିବ ନା। ପକା ଛିନ୍ନାଟା। ଆହା, କରେ ବନ୍ଦନା କାଳିକା ଚରଣ, ବାରକେ ରଖିବୁ ମୋର ଶରଣ। କରେ କେ ତ ବିନା ଅନ୍ୟ ତାହାରଣ, ଆହୁରି ମୋର ଦୁଃଖ ନିବାରଣ। ଥରେ ଖେଲେ ମାତ ନ ଘୁଛ କେ ମନ୍ତେ ଗୋ, ହେଲି ମୁହିଁ ଅକାରଣ। ଆହୁରି ଗରିବ ଡାକ ନ ଶୁଭେ ଶ୍ରୁତି କି, କରିବୁ ନାହିଁ କି ବାଞ୍ଛା ବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେ କି, ଗରିବ ଅବସ୍ଥା ହେଲା ବୃତ୍ତି କି, ଆହୁରି ଧରି ନ ପାରେ ଛାତି କି ସରିତ ସନ୍ତାପ।
ସ୍ରୋତରୁ ଧରି ମା
ନିୟତ କତିକି।
ସ୍ୱର୍ଗୀୟ ନ୍ୟାୟ କଲେ ବଜ୍ର କବଚଙ୍ଗ ସୁତ ବାସରେ ବଚନ କଲେ ନିହତ। ସ୍ୱର୍ଗରେ ପୂଜା କଲେ ଦେବରାଜା, କିରଟି ଶିରେ ବାନ୍ଧିଲେ ବିରଜା।
ବହୁରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଲା, ମିଳିଲେ ପବନଗେ କୀର୍ତ୍ତି ନାମ ଦେଲେ। ଶ୍ରୀ ଶ୍ରୀ
ଦେଖ ମାଇ ପିଲା ଦେଖ ହେଲେ କଣ ହେଲା, କେମିତି ନୃତ୍ୟ କରିପାରୁଛନ୍ତି, କେମିତିକା ନୃତ୍ୟ କରିପାରୁଛନ୍ତି। ଏଇ ତେଣୁ ବର୍ତ୍ତମାନ ଯୋଉ ଭାରତ ଲୀଳା କଥା ଚାଲିଥିଲା, ଆମର ଭାରତ କଥା ବୁଝିଲେ ଆଜ୍ଞା। ଏ ଭାରତ ଲୀଳା ଆମର ଗଞ୍ଜାମରେ ପ୍ରାୟ 460 ଦଳ ଭାରତ ଲୀଳା ଥିଲା, 460 ଦଳ ଥିଲା ଭାରତ ଲୀଳା। ବର୍ତ୍ତମାନ ପୂର୍ବର ଲୋକମାନେ ପଚାରନ୍ତି କୁହ ଗାୟକ ଆସିବ ବୋଲି ପଚାରନ୍ତି, ଏବେ ପଚାରୁଛନ୍ତି କେତେଟା ମାଇ ପିଲା ଆଣିବ କୁହ। ବର୍ତ୍ତମାନ ଏବେ ଚାଲିଛି କଣ ଜାଣିଛନ୍ତି? ତମର ବାୟା ଅଛି ନା ନାହିଁ? ବାୟାଠୁ ଟିକେ ଡାକ, ଏବେ ଆରମ୍ଭ କରିଦଉଛନ୍ତି। ୟା ପରେ ପରେ ବାୟା। ଏ ଗଞ୍ଜାମର ସବୁ ଯେତେ କଳା ଆମର ଗଞ୍ଜାମର ହିଁ ଉତ୍ପତ୍ତି ହେଇଛି। ତେଣୁକରି ଏ ଗୋଟିଏ ଲୀଳା ରହିଛି ଆମର ଘୋଡ଼ିକି ଲୀଳା ବା ଘୋଡ଼ିକି ନାଚ। ଏ ଘୋଡ଼ିକି ସ୍ୱରରେ ବର୍ତ୍ତମାନ ମୁଁ ଅର୍ଜୁନଙ୍କର ଗୋଟିଏ ନାମ କହିବି, ତାପରେ ବାଘ ଟିକେ ଡାକିଦେବି, ଲକ୍ଷ୍ୟ କରନ୍ତୁ। କାଇଁ ଉଠିଲେ ମା? ତମେ ଟିକେ ମୋ ସହିତ ଟିକେ ନୃତ୍ୟ କରିବ, ବୁଝିଲେ ଟି? ଆଚ୍ଛା, ମୁଁ ଟିକେ ବଜାଉଛି, ଦେଖ କେମିତି। କାଇଁ ଆସନ୍ତୁ ଆସନ୍ତୁ ଅର୍ଜୁନ ବୀର, ବସନ୍ତୁ। ଆପଣ ମଧ୍ୟ ଟିକେ ଦେଖିବାକୁ ପଡିବ। ବୋଲେ ଏବେ କେତେ ଅର୍ଜୁନ ଦୁଆରୀ ହେଇଗଲେଣି ନା?
ହଁ ହଁ।
ନା ଘରକୁ ପଳେଇଥିଲା, ଆଉ ପଳେଇ ଆସିଲେ ଆଙ୍କେ ମଧ୍ୟ ଆଉ ଏବେ
ବୋଲେ
ଆଉ ଯଦି ପଇସା କାଢିବାର ଯଦି ବିଦ୍ୟା ଜାଣିବ, ବାୟା ହେଇଯିବାକୁ ପଡିବ।
ଆକଳନ ହେଇଗଲାଣି ଯେ ଖାଲି ଘୋଡ଼ି ଗଜଟା ହେଇଗଲା।
ଆଉ ଜ୍ଞାନ ଯଦି ଜାଣିବାକୁ ଥିଲେ ଦୁଆରୀ ହବ, ଅର୍ଜୁନର ଦୁଆରୀ ହବ। ଯଦି ପଇସା କାଢିବା ବିଦ୍ୟା ଜାଣିବ ବୋଲେ ବାୟା ହେଇଯିବାକୁ ପଡିବ।
ଅର୍ଜୁନରୁ ବାୟା ନା
ପଇସା କାଢିବ ଆଉ ଜ୍ଞାନ ହବନି।
ଖାଲି ଏଇଟା ଗଲା ଜ୍ୟୋତି।
ତମେ ସବୁ ବନ୍ଦ କର।
ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳ ହୁଳି।
ଶୁଣିଲ ମୋ ଚମ୍ପା କଢ଼ିଲ, ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ିଲ, ଶୁଣିଲ ମୋ ଚମ୍ପା କଢ଼ି। ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ବରଷା ବତସ କଳା କରି ଯାଏ ଉଡ଼ି। ଶୁଣିଲ ମୋ ଚମ୍ପା କଢ଼ିଲ, ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ିଲ, ଶୁଣିଲ ମୋ ଚମ୍ପା କଢ଼ି।
ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ।
ସୁନା ଝୁଲଣାରେ ଝୁଲୁଛି ଦେଖଲ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖଲ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାନ ସାଥୀ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାନ ସାଥୀ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖଲ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖଲ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ଆହୁରି କୋଳରେ ଧରିଲେ ପ୍ରଭୁ ନନ୍ଦନ।
ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ।
ଆହୁରି ବହୁ ରତ୍ନାଭରଣ ଦେଇଣ ବନମାଳୀ।
ନାନୀ ବଡ଼ ଦାଣ୍ଡେ ଭିଡ଼ ମାରି ଟିକେ ହଉଲେ ଯିବୁ, ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି ଟିକେ ହଉଲେ ଯିବୁ। ଆସିଛି ପରା ରଥଯାତ୍ରା, ବଡ଼ ଦାଣ୍ଡରେ ଟଣା ଓଟରା। ଆସିଛି ପରା ରଥଯାତ୍ରା, ବଡ଼ ଦାଣ୍ଡରେ ଟଣା ଓଟରା। ନାନୀ ହାତ ମୋର ଧରିଥିବୁ, ଟିକେ ହାଉଲେ ଯିବୁ।
ଏ ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ, ଟିକେ ହାଉଲେ ଯିବୁ, ଟିକେ ଧୀରେ ଯିବୁ।
ନାମ ଦେଇ ଛନ୍ଦି ଦୂତି କୃଷ୍ଣ ବୋଲି, ରହିବ ତ ପର୍ବତୀ କୃଷ୍ଣ ପଦୁ ଖେଳି। ଆଜ୍ଞା, ଏହିପରି ଆପଣଙ୍କର ଘୋଡ଼ିକିଶ୍ୱରରେ ଗୋଟିଏ ନାମ ଗଲା। ବର୍ତ୍ତମାନ ଥର ଟିକେ ବାୟାକୁ ଟିକେ ଡାକିଦେବା। ଆମର ବନ୍ଧୁ ଗୋଟିଏ।